ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ଗୋଟେ ସିମ୍ପଲ୍ ରେସିପି, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରୁଟି ଆଉ ପଖାଳ ପାଇଁ ଏ ରେସିପିଟି ପୁରା ପରଫେକ୍ଟ ରହିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା, 2ଟି ତେଜପତ୍ର ପକାଇଦେବା, 2ଟି କଞ୍ଚା ଲଙ୍କା ପକାଇଦେବା, 1/4 ଚାମଚ ପଞ୍ଚଫୁଟଣ ପକାଇବା, 1/4 ଚାମଚ ହେଙ୍ଗୁ ପକାଇବା, 1 ଇଞ୍ଚର ଅଦାକୁ ଛେଚିକି ଏଥିରେ ପକାଇଦେବା ଆଉ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ତେଲ ସହିତ ଏହାକୁ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିକି ଏହାକୁ ଆମେ ଫ୍ରାଏ କରିବା। ଏହାପରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି। ତେଲ ସହିତ ଟମାଟୋକୁ ଆମେ ମିକ୍ସ କରିନେବା। ଏହାପରେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ। 2ଟି କଞ୍ଚା ଲଙ୍କା ଆମେ ଅଲରେଡ଼ି ଏଥିରେ ଆଡ଼୍ କରିଛନ୍ତି। ଆପଣଙ୍କୁ ଯଦି ଟିକେ ତରକାରୀର କଲର୍ ଆବଶ୍ୟକ ଅଛି, ତାହେଲେ ଏଇଠି କାଶ୍ମୀରୀ ଲଙ୍କା ପାଉଡ଼ର ଦେବେ, ନହେଲେ କାଶ୍ମୀରୀ ଲଙ୍କା ପାଉଡ଼ର ଆପଣ ଏଠି ୟୁଜ୍ କରିବେନି। ଏହାକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କି ଦେବା। 2 ମିନିଟ୍ ପରେ ମସଲାରୁ ଆମେ କଭର୍ ଖୋଲି ନେବା। ଟମାଟୋକୁ ଆମେ 60ରୁ 70% ସିଝିବାକୁ ଦେବା। ଏଇଠି ପରଫେକ୍ଟଲି ସିଝିଛି, ପୁରା ଟମାଟୋ ଏଇଠି ସିଝି ନାହିଁ। ଏବେ ଏଥିରେ ଆମେ ଆଡ଼୍ କରିଦେବା କଟା ଯାଇଥିବା ଆଳୁ। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ପକାଇଛି। ମୁଁ ଆଳୁର ଚୋପା ଛଡ଼େଇ ନାହିଁ। ଆପଣଙ୍କୁ ଯଦି ଆଳୁର ଚୋପା ଛଡ଼େଇବାର ଆବଶ୍ୟକ ଅଛି, ଆପଣ ତାହେଲେ ଚୋପା ଛଡ଼େଇ ନେବେ। ହାଫ୍ କପ୍ ମଟର ମଞ୍ଜି ଏଥିରେ ଆଡ଼୍ କରିବା। ମୁଁ ଏଇଠି ଫ୍ରେଶ୍ ମଟର ହାଫ୍ କପ୍ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚାହିଁଲେ ଏଇଠି ଫ୍ରୋଜେନ୍ ମଟର ବି ହାଫ୍ କପ୍ ୟୁଜ୍ କରିଦେବେ। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲିଦେବା। ଆଳୁ ଯଦି ଏଇଠି ଆମର 50% ସିଝି ଯାଇଥିବ, ତାହେଲେ ଏଥିରେ ଆମେ ଆଡ଼୍ କରିଦେବା କାଟି ରଖିଥିବା ବନ୍ଧାକୋବିକୁ। ମୁଁ ଏଇଠି ଟିକେ ଆଳୁକୁ ବଡ଼ ସାଇଜ୍ରେ କାଟିଥିଲି, ସେଥିପାଇଁ ମୁଁ ଆଗରୁ ଆଳୁଟାକୁ ଫ୍ରାଏ କରିନେଲି। ଆପଣ ଯଦି ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟନ୍ତି, ତାହେଲେ ବନ୍ଧାକୋବି, ଆଳୁ ଆଉ ମଟରକୁ ଏକାଠି ଭାଜି ନେବେ। ବନ୍ଧାକୋବିକୁ ଆମେ ମିକ୍ସ କରିଦେବା, ଯେମିତି ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। କୋବିକୁ ଆମେ ମିକ୍ସ କଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରିଦେବା। କୋବି ଏଇଠି ଆମର ପରଫେକ୍ଟଲି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବା। ଏପଟ ସେପଟ କରିକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/3 ଚାମଚ ଘର ତିଆରି ଜିରା ପାଉଡ଼ର। ଆପଣ ଚାହିଁଲେ ଏଇଠି ଘର ତିଆରି ଲଙ୍କା ପାଉଡ଼ର ବା ଚିଲି ଫ୍ଲେକ୍ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ କଞ୍ଚା ଲଙ୍କା ୟୁଜ୍ କରିଛି, ସେଥିପାଇଁ ମୁଁ ଏଇଠି ଚିଲି ଫ୍ଲେକ୍ ପକାଉନାହିଁ। ଆପଣ ଚାହିଁଲେ ଏଇଠି ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଅଧିକ ରାଗ ଆବଶ୍ୟକ ଅଛି। ହାଇ ଫ୍ଲେମ୍ରେ 1 ମିନିଟ୍ ଆମେ ଫ୍ରାଏ କଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସର୍ଭ ପାଇଁ ବାଢ଼ି ନେବା। ବିନା ପିଆଜ ରସୁଣରେ ଆମେ ଏଠି ବନ୍ଧାକୋବିର ସିମ୍ପଲ୍ ରେସିପିଟି ତିଆରି କଲେ। ଆପଣ ଚାହିଁଲେ ଏହାକୁ ପଖାଳ ଭାତ ସହିତ ଏନ୍ଜୟ କରିପାରିବେ, ରୁଟି ପରଟା ସହିତ ବି ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ।